କ୍ଷୀର ଦଧି ସର ମଣି ଘିଅର, କ୍ଷୀର ଦଧି ସର ମଣି ଘିଅର, ଖାଇଲା ଛାଡ଼େ ମନ କୁମାର। ରସଗୋଲା ପାନ ବାର ପାନ ଗୁଆ ରାଜଭୋଗ କ୍ଷୀର। ଆଶ୍ରମ ଭୋଜନ କରିବି ବର୍ତ୍ତନ, ଆଶ୍ରମ ଭୋଜନ କରିବି ବର୍ତ୍ତନ, ଇଚ୍ଛାର ପ୍ରାଣ କୁମାର।
ଏଇ ସୁଚନ୍ଦ୍ର, ଆରେ ଗନ୍ଧର୍ବ ଠିକ କଥା କହିଛି ରେ। ଗନ୍ଧର୍ବ ଠିକ କଥା କହିଛି। କାହିଁକି ନା ମୋତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ, କେଉଁ ବିଦ୍ୟା ବଳରେ ଏସବୁ କରିଛି ସମ୍ଭବ ସେ କପଟୀ ଜମଦଗ୍ନି।
ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ ପିତା, ହେଲେ ଆମ ରାଜ୍ୟରେ ତ ପରିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ପିତା।
ଅବଶ୍ୟ ଗନ୍ଧର୍ବ।
ମୋ କାନ ଉଠିଲା ତେଣୁ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଦେଖିନଥିଲେ। ଏତେ ସ୍ୱାଦିଷ୍ଟ, କି ଆଶ୍ଚର୍ଯ୍ୟ! ଏ ଆଶ୍ରମର ଖାଦ୍ୟ।
ଆଶ୍ଚର୍ଯ୍ୟ ରାଜା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରାଜା। ଏହା ମୋ ଆଶ୍ରମରେ ସମ୍ଭବ।
ଆରେ ନାଇଁ।
ରାଜା।
ନାଇଁ ତପିବର, ନାଇଁ। ମୁଁ ଆପଣଙ୍କୁ ପଚାରୁଛି, ଆପଣ କେଉଁ ମନ୍ତ୍ର ବଳରେ ଏସବୁ କରିଛନ୍ତି ସମ୍ଭବ? ମତେ କୁହନ୍ତୁ ତପିବର।
ଅବଶ୍ୟ।
ଆପଣ କେଉଁ ମନ୍ତ୍ର ବଳରେ ଏସବୁ କରିଛନ୍ତି ସମ୍ଭବ?
ଅବଶ୍ୟ।
ବାବା, ମୁଁ ତମ ପାଦ ଧରିଛୁ ବାବା, ଖୋଲିକି କୁହନ୍ତୁ, ଏତେ ସବୁ ପଦାର୍ଥ ଆଣିଲେ କୋଉଠୁ? ବାବା, ମୁଁ ତମର ଧରୁଛି ବାବା, ଖୋଲିକି କୁହନ୍ତୁ କୋଉଠୁ ଆଣିଲେ?
ଆଶ୍ରମରେ ଅଛି ମୋହର ସୁରଭି ଗୋ ମାତା।
ଧେନୁ।
ନାଇଁ ରାଜା।
ନଚେତ୍ ମୁଁ ତୋତେ ମାରିଦେବି କହୁଛି।
ସତେ?
ମୁଁ ଅଛି।
ଛାଡ଼ିଦିଅ, ଛାଡ଼ିଦିଅ ଧେନୁକୁ ମୋହର, ନଚେତ ପଠାଇବେ ଯମରପୁରକୁ। ମୋ ଯମ ସମ ଜମଦଗ୍ନି, ମୋରି ମାରଣାସ୍ତ୍ର ଅଛି ମୋହରି ନିକଟେ। ରହ, ରହରେ ପାପୀ ଯମ, ମୋର ପଛେ ପଛେ ଛୁଟିଛି ଏଇ ଯମ ସମ ଜମ। ଗନ୍ଧର୍ବ, ଏଇ ସେଇ ସୁରଭି ଧେନୁକ। ଗନ୍ଧର୍ବ, ବାନ୍ଧ ଶୀଘ୍ର ଗନ୍ଧର୍ବ।
ଓ, ଏତେ ପାଟି କରନ୍ତୁ ଆଜ୍ଞା, ଇଏ ପରା ନୂଆ ଗାଈଟା। ଏତେ ପାଟି କଲେ ଗାଈଟା ହୁଡ଼ିବନି। ଆମେ ପରା ନୂଆ ଲୋକ। ଟିକେ ଥୟ ଧରନ୍ତୁ ଆଜ୍ଞା। ଏମିତି କେତେ ଗାଈ ମୁଁ ବାନ୍ଧିଛି ନା।
ଗନ୍ଧର୍ବ, ଶୀଘ୍ର ବାନ୍ଧନ୍ତୁ ଗନ୍ଧର୍ବ। ତାକୁ ବାନ୍ଧି ନେଇଥିବା ଆମ୍ଭରି ରାଜ୍ୟକୁ। ଆରେ ବାନ୍ଧ ଶୀଘ୍ର।
ଏତେ ପାଟି କଲେ କଣ ହବ କହିଲେ? ଗାଈଟା ହୁଡ଼ିବନି। ଆପଣଙ୍କୁ କହୁଛି ଟିକେ ଧୀରେ ସ୍ଥିର ଯାହା କରିବି। ଏତେ ପାଟି କରି ଲାଭ କଣ? ମୁଁ ଗାଈଟାକୁ କେମିତି ବାନ୍ଧିବି ଏଟା ତ ମୁଁ ବୁଝିବି।
ହଉ, ଶୀଘ୍ର ଗନ୍ଧର୍ବ।
ଓ ବାଉଳା ବାଉଳା।
ଗନ୍ଧର୍ବ, ଗନ୍ଧର୍ବ,
ବାବା।
କଣ ହେଲା ଗନ୍ଧର୍ବ?
ଓହୋ, ଇଏ ଗାଈର ଖୋରାକି ତୀକ୍ଷ୍ଣ। ଇଏ ଶଳା ଭଲ ଗୋଡାରେ ବାଜି ନାହିଁ, ଭଲ ହେଇଛି। ଭଙ୍ଗା ଗୋଡାରେ ବାଜିଗଲା ନାତୁଟା ଆଜ୍ଞା। ଓହୋ, ଭଲ ଗୋଡରେ ବାଜିଥିଲେ ମତେ ସାଙ୍ଗି କରିକି ନେବାକୁ ପଡିଥାନ୍ତା।
ମୁଁ ଜାଣିଛି ଗନ୍ଧର୍ବ, ତମେ ଜମା ଏ ସୁରଭି ଧେନୁକୁ ବାନ୍ଧି ପାରିବ ନାହିଁ।
ତମରି ଯୋଗୁ ସେ ନାତ ମାଇଲା।
ମୋ ଯୋଗୁ?
ଏତେ ପାଟି କରିନ ଆସିଲା ବେଳୁ ଏଟା ପାଟି କରିକି ଗାଈଟାକୁ ତମେ ହୁଡେଇ ସାରିଲଣି, ସେ ମତେ ନାତ ମାରିବନି? ଆପଣ ଟିକେ ଥଇରେ ରୁହନ୍ତୁ ଆଜ୍ଞା। ଏମିତି କେତେ ହରୁଆ ଗାଈ ମୁଁ ବାନ୍ଧିକି ଛନ୍ଦ ପକେଇ ଦେଇଛି।
ତମେ ବାନ୍ଧି ପାରିବ ତ?
ବାନ୍ଧି ପାରିବିନି? ସେ କଣ ମତେ ଭାବିଲ? ହଁ, ମୁଁ ଏମିତି କେତେ ହରୁଆ ଗାଈକି ଛନ୍ଦ ପକେଇଛି ନା।
ତାହେଲେ ଶୀଘ୍ର ବାନ୍ଧ ଗନ୍ଧର୍ବ।
ଆପଣ ଟିକେ ଥୟ ଧରନ୍ତୁ ଆଜ୍ଞା। ସୁରଭି, କିଲୋ, ଏ ଆଶ୍ରମର ବାବାକି କଣ ତତେ ଖାଇବାକୁ ଦବ କିଲୋ? ଏ ଶଳା ଡାଳ ପତ୍ର ଖାଇ ଖାଇ ତ ରୂପ କେମିତି ହେଲାଣି। କାଲି ଦେଖିବୁ ରାଜା ଘରେ କ୍ଷୀରି ପୁରୀ ଖାଇକି ଦେହ ପୁରା ଫାଣ୍ଡି ଯିବ। ଲିଟର ଅପେକ୍ଷା 10 ଲିଟର କ୍ଷୀର ଦବ। ଏ ରାଜା ଘରେ କେତେ ଖାଦ୍ୟ, ସୁଆଦିଆ ଖାଦ୍ୟ। ଆଲୋ ଆଲୋ ସୁରଭି।
ଆରେ, କଣ ହେଲା ଗନ୍ଧର୍ବ?
ଧରି ପକା, ଧରି ପକା, ଧରି।
ଧରିଛି ରେ, ଧରିଛି। ଓହୋ କୁମାର।
ଗନ୍ଧର୍ବ।
ଏ ଭେଷେଡ଼ି ଗାଈ ଜାଗା ଜାଗା କିଛି ମାନୁନାହିଁ। ଇଏ ଭେଷେଡ଼ି ଗାଈର ଖୋରାକି ତୀକ୍ଷ୍ଣ ଇଏ ଶଳା ଅଜାଗାକୁ ମାରିକି ଫଟେଇ ଦେଇଛି ଆଜ୍ଞା। ଓହୋ, ତଳ ପଟକୁ ଦେଖୁନ କେତେ ଧାର ବହିଲାଣି। ଓହୋ, ଶଳା ଗୁରୁବାର ମହାପ୍ରଳୟ ଦିନ, ମହାଲକ୍ଷ୍ମୀଙ୍କ ଦିନରେ ମୋ ଜାଗା ଫଟେଇ ଦେଲା ଆଜ୍ଞା।
ମୁଁ ଜାଣିଛି ତମେ ବାନ୍ଧି ପାରିବ ନାହିଁ।
ତମର ଖାଲି ଗାଈ ଚିନ୍ତା। ଇଏ ମୋ ଜାଗା ଅଜାଗା ସବୁ ଫଟେଇ ସାରିଲାଣି, କେବେ ପଚାରିଲାଣି ଜାଗା କଣ ହେଇଛି? ଖାଲି ବାନ୍ଧ ବାନ୍ଧ ବାନ୍ଧ। ଇଏ ରଜା ଘର କାମ କରୁଛି, ମଲେ ବି ବାନ୍ଧି।
ଗନ୍ଧର୍ବ।
କୁମାର।
ତମେ ବାନ୍ଧି ପାରିବ ନାହିଁ ତ?
ଆଉ ହବନି।
ଆଉ ହବନି।
ଅସଲ ଜାଗାଟା ପରା ଫଟେଇ ଦେଇଛି।
ଦେଖ ଗନ୍ଧର୍ବ, ମୁଁ ନିଶ୍ଚୟ ବାନ୍ଧି ଦେବି ସୁରଭି ଧନୁ।
ଟୋକା ଲୋକ ତ ରକତ ଗରମ, କେଜାଣି ବାନ୍ଧ। ବୁଢା ଲୋକ ଆଉ କଣ ଅଛି ଆଜ୍ଞା?
ଗନ୍ଧର୍ବ।
ଆପଣ ବାନ୍ଧୁନାହାନ୍ତି।
ମୁଁ ବାନ୍ଧିବି ତ।
ହଁ, ବାନ୍ଧୁ।
ଦେଖ ଗନ୍ଧର୍ବ।
ହଁ, ବେଣାରେ ମାଛ।
ଆସ ଆସ ସୁରଭି ଧନୁ, ତତେ ନିଶ୍ଚୟ ବାନ୍ଧି ଦେବି ମୋହରି ରାଜ୍ୟକୁ। ଆସ ସୁରଭି ଧନୁ, ଆସ।
ସାଙ୍ଗେ ସାଙ୍ଗେ ଛିଡ଼ା ହୁଅ ମୂର୍ଖ ସୁଚନ୍ଦ୍ର, ସୁଚନ୍ଦ୍ର। ଏଟା ତମର ଗର୍ବ, ତମ ଅହଙ୍କାର। ବଳାତ୍କାର ବାନ୍ଧି ନେଉଛ ଆଶ୍ରମର ଧନୁ।
ଗନ୍ଧର୍ବ, ଏଇଟା କି?